ଜିଲ୍ଲା ବନ୍ଧୁଗାଁ ବ୍ଳକ ତହସିଲଦାର ଭବାନୀ ଶଙ୍କର ମିଶ୍ରଙ୍କ ଦ୍ୱାରା ଆଜି ବେନିୟମରେ ବାଲି ଚାଲାଣ କରୁଥିବା ଚାରିଗୋଟି ଟ୍ରାକ୍ଟର ଗାଡ଼ିକୁ ଜବତ କରି ଗୋଟିଏ ଗାଡ଼ି ପିଛା 5,000 ଟଙ୍କା ଲେଖାଏଁ, ଏମିତିକି ଚାରିଗୋଟି ଟ୍ରାକ୍ଟରଠୁ 20,000 ଟଙ୍କା ଜୋରିମାନା ଆଦାୟ କରିଥିଲେ। ତିନୋଟି ବାଲି ବୋଝେଇ ଓ ଗୋଟିଏ ଇଟା ବୋଝେଇ, ଯାହାର ନମ୍ବର ଗୁଡ଼ିକ OD 18 F 1845 ଓ ଆଉ ଗୋଟେ ଗାଡ଼ି OD 18 C 7113। ଏପରିକି ଚାରୋଟି ଗାଡ଼ି, ଯେଉଁଟାକି ବନ୍ଧୁଗାଁ ବ୍ଲକରେ ଯେତେ ବାଲି, ମାଟି, ପଥର, ମେଟାଲ, ଘର ପାଇଁ ଯାହା ସାମଗ୍ରୀ ଆବଶ୍ୟକ ତାକୁ ଗାଡ଼ି ମାଧ୍ୟମରେ ନେବା ପାଇଁ ହେଲେ ଟ୍ରାକ୍ଟରକୁ 5,000, ଟ୍ରକକୁ 10,000 ଓ ଟିପରକୁ 20,000 ଟଙ୍କା ଲେଖାଏଁ ମାସ ପିଛା ଜୋରିମାନା ବାନ୍ଧି ମେଟାଲ କରିଥିବା ଜଣାପଡ଼ିଥିଲା। ତେବେ ଗାଡ଼ିଗୁଡ଼ିକୁ ଜବତ ହୋଇଛି, ନଚେତ ଗାଡ଼ିକୁ ତହସିଲଦାର କାର୍ଯ୍ୟାଳୟରେ ରଖାଯିବ। ଓ ଏହା ସଙ୍ଗେ ଆଜି ବନ୍ଧୁଗାଁ ବ୍ଲକରେ ଯେତେ ସାହୁକାରମାନଙ୍କ ପାଖରେ ଟ୍ରାକ୍ଟର ଗାଡ଼ି, ଟିପର, ଟ୍ରକ୍ ଇତ୍ୟାଦି ଅଛି, ସେମାନଙ୍କୁ ଖବର କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ଗାଡ଼ି ସାହୁକାରମାନେ ଆସି ମାସିକ ଜୋରିମାନା ରସିଦ କାଟି ନେବା ପାଇଁ ମଧ୍ୟ ଜଣାଇଥିବାର ତହସିଲଦାର ସୂଚନା ଦେଇଛନ୍ତି। କୋରାପୁଟରୁ ତପନ ହିଆଲ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।